ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସୁନା ସଫା କରିବା ଆଳରେ ଦିନ ଦ୍ୱିପହରରେ ସୁନା ଗହଣା ଧରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ବଣେଇ ଥାନା ଅନ୍ତର୍ଗତ ଉପରପଡ଼ା ଗ୍ରାମରେ ଦିନ ଦ୍ୱିପହରରେ କଳାକନା ବୁଲାଇଲେ ଦୁଇ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ ପ୍ରତାପ କୁମାର ସେନଙ୍କ ସ୍ତ୍ରୀ ଅଞ୍ଜନା ସେନ ଘରେ ଏକା ଥିବାବେଳେ ସୁନା ସଫା କରିବା ଆଳରେ ଦୁଇ ଜଣ ଲୋକ ଆସି ପହଞ୍ଚିଥିଲେ ଏବଂ ସୁନା ସଫା କରିଦେବୁ କହି ମହିଳାଙ୍କ ଠାରୁ ଘରର ସମସ୍ତ ସୁନା ସଫା କରୁଥିଲେ। କିନ୍ତୁ ହଠାତ୍ ଆମକୁ ଶୋଷ ଲାଗୁଛି, ପାଣି ଆଣି ଦିଅନ୍ତୁ କହିଥିଲେ। ଫଳରେ ମହିଳା ଜଣକ ପାଣି ଆଣିଯିବା ସମୟରେ ସମସ୍ତ ସୁନା ଗହଣା ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ ବଣେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।